ଏଇ ପୁଅ ସାଙ୍ଗରେ ମୁଁ ମୋ ଝିଅର ବାହାଘର କରିବି। ଆଉ ୟାକୁ କାହିଁକି ବାଛିଛି ସେଇଟା ବି ମୁଁ ତମକୁ କହିବି, କିନ୍ତୁ ଏ ପ୍ରସ୍ତାବକୁ ବାହାଘର ଯାଏଁ ତମେ ନେଇପାରିବ, ସେଇଟା ତମ ଦାୟିତ୍ୱ। ଆଉ ୟା ପାଇଁ ଯାହା ସହଯୋଗ ଦରକାର ମୁଁ କରିବି। ବୁଝିପାରୁଛି ଶ୍ଲୋକ, କାମଟା କଠିନ, ହେଲେ ଏ କାମ ତମେ କରିପାରିବ ସେ ବିଶ୍ୱାସ ମୋର ଅଛି।
ହୁଏତ ପାରିବି, କିନ୍ତୁ ଫାର୍ଷ୍ଟ ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଏ ପୁଅକୁ ପୂର୍ଣ୍ଣିମାଙ୍କ ପାଇଁ କାହିଁକି ବାଛିଲେ?
ଏ ପୁଅକୁ ରିଜେକ୍ଟ କଲା ଭଳି କିଛି ଅଛି? ନାଇଁ। ମୁଁ ଫିଲ୍ କଲି ମୋ ଝିଅ ପାଇଁ ଏ ପୁଅଟି ନ୍ୟାଚୁରାଲ ଚଏସ୍। ଇଭେଣ୍ଟ ମ୍ୟାନେଜମେଣ୍ଟର ଏକ୍ସପିରିଏନ୍ସ ତମର ଅଛି, ତେଣୁ ଏସବୁ କାମ ତମେ ବହୁତ ସହଜରେ କରିଦେଇପାରିବ। ବାପ ଝିଅଙ୍କ କଥା ମୁଁ ବୁଝୁଛି, ବାକି ସବୁ ତମେ ମ୍ୟାନେଜ କର, ବାହାଘର ହେଇଯିବ।
ବାହାଘର ଡେଟ୍ ଫିକ୍ସ କରିବା ପାଇଁ ସାର୍ ତ ପୁଅ ଘରକୁ ଯିବେନି, ଆପଣଙ୍କୁ ଯିବାକୁ ପଡ଼ିବ।
ମୁଁ ଯିବି, ତମେ ଖାଲି ତାଙ୍କ ଘର ଲୋକଙ୍କ ସହିତ କଥା ହେଇଯାଅ। କାଲି ନହେଲେ ପରଦିନ ଯାଇ ଫର୍ମାଲିଟିଜ୍ ଦୃଷ୍ଟିରୁ ମୁଁ ତାଙ୍କ ସହିତ କଥା ହେଇକି ଆସିବି।
ଠିକ୍ ଅଛି ମ୍ୟାଡ଼ାମ୍।
ତମେ ଏବେ ଆସ। ଶ୍ଲୋକ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।